ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଆଉ ଗୋଟିଏ ନୂଆ ରେସିପି, ମୂଳା ଶାଗର ରେସିପି। ଦେଖନ୍ତୁ, ଶୀତଦିନେ ଆମକୁ ବହୁତ ବଢ଼ିଆ ଭାବରେ ମୂଳା ମିଳିଯାଇଥାଏ। କଅଁଳିଆ କଅଁଳିଆ ମୂଳାର ଶାଗ ସହିତ ସେଥିରେ ଟିକେ ମୂଳା ପକେଇକି ଭାଜିଦେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୂଳାର ଶାଗଟି ଆମର କେତେ ସୁନ୍ଦର ହୋଇଛି, ତା ସହିତ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ମୂଳା ଶାଗ ଯେତେବେଳେ ବନେଇବା, ସେତେବେଳେ ଟିକେ ସମୟ ପାଇଁ ହଉ ପଛେ ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇବା। ମୂଳା ଶାଗଟା ଆମର ଭଲକି ସିଝିବା ଦରକାର। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ପୁରା କଅଁଳିଆ ଶାଗ। ଶାଗ ଗୁଡ଼ିକୁ ବର୍ତ୍ତମାନ ଆମେ ଚୁନା ଚୁନା କରି କାଟିଦେବା। ସେଥିରେ ପକାଇବା ପାଇଁ ମୁଁ 3ଟି ମୂଳା ନେଇଯାଇଛି। ମୂଳାଟା ପକେଇକି ଶାଗଟା ଭାଜିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏଇ ମୂଳା ଗୁଡ଼ିକୁ ଛୋଟ ଛୋଟ ପିସ୍ ଆକାରରେ କଟ୍ କରିଦେବା। ଦେଖନ୍ତୁ, ଆମର ମୂଳା ଶାଗ ଚୁନା ଚୁନା ହୋଇ କାଟି ହେଇକି ଆସିଗଲା, ତା ସହିତ ଆମର ମୂଳା ବି କାଟି ହୋଇକି ଆସିଗଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ଆମେ ବସାଇଦେବା କଢ଼େଇଟି। କଢ଼େଇରେ ମୁଁ 2 ଚାମଚ ନେଇଯାଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ 1 ଚାମଚ ଫୁଟଣ ପକାଇବା। ବର୍ତ୍ତମାନ ଆମର ଫୁଟଣ ଭଲ ଭାବେ ଫୁଟି ସାରିଲା ପରେ ମୁଁ ଏଠି ରଖିଥିଲି 4ରୁ 5ଟି ରସୁଣ ଛୋଟ ଛୋଟ ପିସ୍ କରି ରଖିଥିଲି, ଆଉ 2ଟି ଶୁଖିଲା ଲଙ୍କାକୁ ଦେଇଦେବା। ତା ସହିତ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇ ଏଥିରେ ଭଲ ଭାବେ ମିଶେଇବା। ଦେଖନ୍ତୁ, ଆମର ଏହିପରି ଭାବରେ ପିଆଜ ଭଲ ଭାବେ ଭାଜି ହେବା ଦରକାର। ଶାଗ ଭଜାରେ ପିଆଜଟା ଭଲ ଭାବେ ଭାଜି ନହେଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ପିଆଜ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ଯେଉଁ ରଖିଥିଲେ ଶାଗ ଗୁଡ଼ିକ କାଟିକି, ସେଗୁଡ଼ିକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଶାଗ ପକାଇ ସାରିଲା ପରେ ଆମେ ଯେଉଁ ମୂଳା ରଖିଥିଲେ ସେଗୁଡ଼ିକୁ ମଧ୍ୟ ଏଥିରେ ପକାଇବା। ପକାଇକି ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ମୂଳା ଗୋଟିଏ ଏମିତି ଜିନିଷ, ସେଥିରେ ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯିବ। ତା ଶାଗ ବି ସେମିତି, ସେଥିରେ କମ୍ ଲୁଣ ଦେବେ, ଯେମିତି ଭଲ ଲାଗିବ। ବର୍ତ୍ତମାନ ଆମେ କିଛି ସମୟ ପାଇଁ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା, ଆମର ଶାଗ ବର୍ତ୍ତମାନ ସିଝି ଆସିଲାଣି। ଚୁନା ଚୁନା ହେଇ କଟା ହେଇଛି ନା, ସିଝିବା ପାଇଁ କମ୍ ସମୟ ଲାଗିବ। ସେଥିରୁ ବି ପାଣି ବାହାରିଥିଲା, ସେଇ ପାଣିରେ ହିଁ ଶାଗଟା ସିଝିଗଲା। ପଖାଳ ଭାତ ସହିତ ଏହିପରି ମୂଳା ଶାଗର ଭଜାଟି ଥିବ, ଆପଣମାନେ ଜାଣୁଥିବେ କେମିତି ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୂଳା ଶାଗର ରେସିପି।